ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଜାଗରରେ ଆପଣଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ମହାଶିବରାତ୍ରି। ଶିବରାତ୍ରି ଅବସରରେ ଆଜି ଆମର ବୁଲିବା ଅଛି ଆମ ଗାଁରେ ମନ୍ଦିର ବାବା ପିମ୍ପଳେଶ୍ୱର ମହାଦେବ ଆଉ ହେଉଛି ମା ଆମର ଯିଏକି ସବୁଠାରୁ ମାନେ ନିଜ ମା ଭଳି ଆମେ ଯାଉ ପୂଜା କରୁ, ସେ ହେଉଛି ମା ଦପା ନାୟକାଣୀ। ଆଉ ମା ଦପା ନାୟକାଣୀଙ୍କ ପରେ ଆମେ ଆରଡ଼ି ଯିବାର ବ୍ୟବସ୍ଥା ରଖିଛୁ। ଆରଡ଼ି ଯାଇକି ଫେରିକି ସେପଟରେ ଆମର ଯେଉଁ ନନା ବାଉନୁ ନନା, ବାଉନୁ ନନାଙ୍କ ଘରେ ଭୋଜନର ବ୍ୟବସ୍ଥା ହେଇଛି। ଭୋଜନର ବି ସେଠି ବ୍ୟବସ୍ଥା ହେଇଛି, ଆମେ ସେଠି ଖାଇବୁ। ଖାଇସାରିଲା ପରେ ଆଉ ସେପଟରେ ଆମର ସ୍ୱର କକା ଏଠି ଆଳୁ ଛଡ଼ଉଛନ୍ତି। ସ୍ୱର କକା ଆମର ଯିବେ, କକା ବି ଯିବେ ଆମ ଗାଁର। ଆଉ କକା ଗଲେ ଏଠି ଆମର ମଟର ସିଝୁଛି ଆଉ ଇଟଲି ବସିବ ଆଉ ବହୁତ କିଛି କାମ ଅଛି, କାମ ସାରିବାକୁ ପଡ଼ିବ। ଆମେ 11ଟା ସୁଦ୍ଧା ଆମେ ଏଠି ବାହାରିବୁ। ଆଉ କକା ଟିକେ ଇଏ କରୁଛନ୍ତି। ଏପଟରେ ଆମ ଡଙ୍ଗା କାମ ବି ଅଧା ରହିଲା। ଡଙ୍ଗା ମିସ୍ତ୍ରୀ ଆଜି ଛୁଟି ନେଇଛି ଜାଗର ପାଇଁ, ଆଉ କାମ ବନ୍ଦ ରହିଛି, ଅଧା ରହିଛି। ସେଠି ଗୁଜୁରି ବାବୁ ଅନୁଧ୍ୟାନ କରୁଛନ୍ତି କାମକୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଦୋକାନ କାମରେ ଆଗେଇ ଯିବା ଆଉ ଦୋକାନ କାମ ଆଗେଇ ନେବା। ଜଲ୍ଦି ଜଲ୍ଦି ସାରିଲେ ଜଲ୍ଦି ଜଲ୍ଦି ଆମେ ଯିବା ବୁଲିବା ପାଇଁ। ଆଜି ଜାଗର, ଆଉ ଟିକେ କାମଟା ଶୀଘ୍ର ଶୀଘ୍ର ସାରିଦେଲେ ଆମକୁ ଟିକେ ଭଲ ଲାଗିବ, ଆପଣମାନଙ୍କୁ ଭଲ ଲାଗିବ। ଆଉ ଭିଡ଼ିଓ ବି ଦେଖିବେ, ବହୁତ ଖୁସି କରିବେ। ଆଉ ଏ ଭିଡ଼ିଓଟା ବି ଲୋଡ଼୍ କରିବା ଆଉ 2-3 ଘଣ୍ଟା ପରେ। ଆଉ ହେଉଛି ବର୍ତ୍ତମାନ ପାଖାପାଖି ଟାଇମ୍ ବି 7ଟା 7:30 ହେଇଗଲାଣି। ଆଉ ସେପଟରେ ମଟରଟା ବି ସିଝୁଛି। ଆଉ ହେଉଛି ନନା ଆଜି ଆସିନାହାନ୍ତି ଆଜି ନନା। ଆଉ ପୋଲା ସାନ୍ତାର ଏକାଟିଆ କାର୍ଯ୍ୟକ୍ରମରେ ବର୍ତ୍ତମାନ ବ୍ୟସ୍ତ ପୋଲାନ୍ତ ଭିତରେ, ଆଉ ନନା ଆସିନାହାନ୍ତି ପୋଲାନ୍ତ। ଆଉ ହେଉଛି ଏପଟରେ ଦେଖାଯାଉ କ'ଣ ହେଉଛି ଆଜି। ବାବା ମହାଦେବଙ୍କୁ ଡାକିକି ଆଜି ଆମେ କାର୍ଯ୍ୟକ୍ରମ ଆଗେଇ ନେବା। ଜୟ ମହାଶିବରାତ୍ରି। ବର୍ତ୍ତମାନ ରଣ କକା ଆଜି ଲେଟ୍, ତାଙ୍କର ଆସିନାହାନ୍ତି ଆଉ ସବୁ କାମ ପେଣ୍ଡିଂ ରଖିଛନ୍ତି, ଆସିପାରୁନାହାନ୍ତି ଏପର୍ଯ୍ୟନ୍ତ। ରଣ କକା ଛୁଟି ଦିନରେ ବି ସେ ଠକଉଛନ୍ତି କାମକୁ। ଆଉ ଆମେ କ'ଣ କରିବୁ, ଆମ କାମ ବି ଟିକେ ଲେଟ୍ ହେଇଯାଉଛି। ଆଉ କକା ତାଙ୍କର ଆଳୁ ଛଡ଼ଉଛନ୍ତି, ଆଳୁ ଛଡ଼େଇ ସାରିଲେ ଯାହା ହେବ ରଣ କକା ଆସିବେ। ଆଉ ମୁଁ ଫୋନ୍ କରିଥିଲି ରଣ କକାଙ୍କୁ, ସେ କହିଲେ ହଁ ମୁଁ ଯିବି, ଯାଇକି ପହଞ୍ଚି। ଆଉ ବର୍ତ୍ତମାନ ଇଟିଲି ବସିବ, ଆଉ ଇଟିଲି ପାଇଁ ମୁଁ ପ୍ରସ୍ତୁତ ହେଲିଣି। ଆଉ ଏଠି ଗୁଜୁରି ବାବୁ ଠିଆ ହେଇଛନ୍ତି। ଆଜି ଜାଗରରେ ଆମେ ଧମାଲ କମାଲ କରିବୁ, ପୁରା ଜବରଦସ୍ତ କରିବୁ। ଆଉ ଗୁଜୁରି ବାବୁ ତାଙ୍କର ଚା ପିଇ ଠିଆ ହେଇଛନ୍ତି। ଆଉ ଖାଲି ରଣ କକାଙ୍କ ଅପେକ୍ଷା, ରଣ କକା ଆସିଲେ କାମ ଆଗେଇ ନେବା ଆଉ ଆଗକୁ ଚାଲିବ ବହୁତ କିଛି। ଏପଟରେ ଇଟଲି ଆଣି ବସିଛି, ଏପଟରେ କୁନିଆ ପା ଆସିକି ପହଞ୍ଚି ଯାଇଛନ୍ତି। ତ ଫ୍ରେଣ୍ଡସ୍, ବର୍ତ୍ତମାନ କୁନିଆ ପା ଆସିକି ପହଞ୍ଚି ଯାଇଛନ୍ତି। କୁନିଆ ପା ତାଙ୍କର ପଇସା ଗଣୁଛନ୍ତି। ଚା ଖାଇଲେ, ନିମିକି ଖାଇଲେ, ସୁନପାମ୍ପୁଡ଼ି ଖାଇଲେ, ପଇସା ଦେବେ। ଆଜି ମିଶେଇକି ସେ ପଇସା ଦିଅନ୍ତି ବେଶୀ। ଆଉ ଇଏ କକା ଆସିକି ଏବେ ପହଞ୍ଚି ଯାଇଛନ୍ତି ଜଷ୍ଟ, ଆଉ ତାଙ୍କ ଅପେକ୍ଷା ଥିଲା। ଏ ସୁର କକା, ରଣ କକା ସବୁ ଆସିକି ପହଞ୍ଚିଗଲେଣି, ବୁଝିଲ ନା? ଆଉ କୋଉଠି ଅଛ? ହଁ, ଆସୁନ। ଏଇଠି ବା ଥିଲ ଏବେ। ଆଉ କକା ଆସିଯାଇଛନ୍ତି। କକା ଆସିଯାଇଛନ୍ତି।
ଆରଡ଼ି ଯିବା କଥା ମୁଁ
କକା ଆସିଯାଇଛନ୍ତି। କକା ଆସିଛନ୍ତି, ଇଟିଲି ବସେଇବେ।
କରୁଛି। ମୋ ଝିଅ କହୁଛି ଯେ ନାତୁଣୀ ଦି ଜଣ ତମେ ବାଇକରେ ନେଇ ଚାଲ। ଆଜି
ବର୍ତ୍ତମାନ ରଣ କକା ଆସି ପହଞ୍ଚି ଯାଇଛନ୍ତି, ଇଟଲି ବସେଇବେ। ଆଉ ଏଠି ତୁଷାର ନାୟକ ଆସି ଯାଇଛନ୍ତି। ତୁଷାର ନାୟକର ଆଜି ଶିବରାତ୍ରି ଜାଗରରେ ଆସି ପହଞ୍ଚି ଯାଇଛନ୍ତି। ଆଉ ରଣା ତାର ଇଟଲି ବସେଇବ, ଆସି ପହଞ୍ଚିଗଲେଣି। ଆଉ କକା ଇଟଲି ବସେଇବେ। ଆଉ ଜଲ୍ଦି ଜଲ୍ଦି ଆଜି କାମ ସାରିଲେ ଆଜି କକା ଆମେ ସବୁ ପଳେଇମୁ ହେଉଛି ଆରଡ଼ି ଦପା ନାୟକାଣୀ ପିମ୍ପଳେଶ୍ୱର ମହାଦେବ ସବୁଆଡ଼େ।
ସ୍ୱପ୍ନ ମହଲ।
ଆଉ ଅସୁରାଳିରେ ଆଜି ଯାତ୍ରା ହେଲାଣି, କ'ଣ କକା କହୁଛନ୍ତି ସ୍ୱପ୍ନ ମହଲ ଯିବା। ସ୍ୱପ୍ନ ମହଲ ଦେଖେ ଉମେଶ ଖାଁ ଯିବେ, ଉମେଶ ଖାଁ ଯିବେ ଆଉ କକା ବି ଯିବେ। କକା ଇଟଲି ବସେଇଲେ ଦେଖନ୍ତୁ, କକାଙ୍କର ଇଟଲି ଭାରି ଜବରଦସ୍ତ। ହେ ଇଟଲି ବାଲି, ଇଟଲି ବାଲି, କକାଙ୍କ ଇଟଲି ଖାଇଯା ଆସି। ଆଉ କକାଙ୍କର ସେଇ ଗୀତଟା ଭାରି ଇଏ।
ତେଲ ଦେଇନି?
ନା, ଜମା ଦେଇନି। ଦେ, ତେଲ ଦେଇଛି ନା, ଦେଇଛି, ଅଳ୍ପ ଅଳ୍ପ ଦେଇଛି। ଦିଅ କକା। କକାଙ୍କର ଜବରଦସ୍ତ ଇଟିଲି, ନରମ ନରମ ନିଆଳି ନା ତୁଷାର ନା କହିଲା ଭଳିଆ କକାଙ୍କର ନରମ ନରମ ଇଟିଲି। ଇଟିଲି ବାଲି, କକା ଇଟିଲି ବାଲା।
ହାତ ଟିକେ ମାରିଦିଅ କକା। କକା ଜଲ୍ଦି ଜଲ୍ଦି ଇଟିଲି ବସେଇ ଦେଉଛନ୍ତି, ଯିବେ ବୋଲି ମହାଦେବଙ୍କୁ ଦର୍ଶନ କରିତେ ଆଜି ଶିବରାତ୍ରିର। ବସେଇ ଦିଅ କକା ଜଲ୍ଦି ଜଲ୍ଦି। ଆଉ ଏଠି ବରା ପଡ଼ିଛି, ଡାଲି ବରା, ବିରି ବରା। ଆଉ ମନୋଜ କକା ତାଙ୍କର ଆରଡ଼ି ଭଡ଼ା ଧରୁଛ ନା ମନୋଜ ଦାଦା? ନା ଆଉ ହଁ, ଆଜି ଧନ୍ୟବାଦ ଆରଡ଼ି ଭଡ଼ା। ରଣ କକାର ଇଟିଲି, ଦନେ ଶାନ୍ତ ପୁରୀ। ରଣ କକା ଆଜି ଛିନଛତ୍ର।
ବ୍ୟବସ୍ଥା କର।
ହଁ, କରିବା, ପଳେଇବା। ତୁ କୁଆଡ଼େ ଯିବୁ? ତୁ ତ ଯିବୁନି ଆଜି କୁଆଡ଼େ।
କୋଉଠି କାଟିମି, କଣ କରିମି, କୋଉଠି ପୋକ ପକଉନି।
କକା ଖାଲି ହାତ ଧୋଉଛନ୍ତି ତ ଫ୍ରେଣ୍ଡସ୍ ମାନେ, କକା ଖାଲି ହାତ ଧୋଉଛନ୍ତି। ତାଙ୍କର ଟିକେ ନୁଙ୍ଗୁରା ସେ ଦେଖିଲେ ସହିପାରିବେନି, ସାଙ୍ଗେ ସାଙ୍ଗେ ହାତ ଧୋଇବେ। ଆଉ ଯାହା ଟିକେ ଲାଗିଯାଇଥିବ, ରଖିଛନ୍ତି ଗାଙ୍ଗୁଲାରେ ପାଣି, ହାତ ଧୋଇବେ, ବାଲ୍ଟିରେ ରଖିଛନ୍ତି କକା। କକା ବର୍ତ୍ତମାନ ମାନେ ମୁହଁ ଫୁହଁ ପୋଛିଲେଣି, ପାନ ଫାନ ଖାଇବେ କକା। ଆଉ ସେଇଠି ସେ ସାଇଡ଼ ଚାଲ, ପକେଇ। ଆଉ କକା ବର୍ତ୍ତମାନ ଇଏ କଲେଣି। ଏପଟରେ ବର୍ତ୍ତମାନ କକା ଇଟିଲି ତ ଫ୍ରେଣ୍ଡସ୍, ବର୍ତ୍ତମାନ କକା ଇଟିଲି କାଢ଼ିକି
କାର୍ଡ଼ ମୁଁ ପାନ
କକା ଇଟିଲି କାଢ଼ିକି ରେଡ଼ି ହେଲେଣି। କକାଙ୍କର ଇଟିଲି। ଆଉ କକା ଇଟିଲି କାଟି ସାରିଲେଣି। ହା, ଚେଙ୍କା ନାଗିଗଲା ଆମ କକା ହାତର। ବର୍ତ୍ତମାନ କକା ଇଟିଲି କାଢ଼ିକି ରେଡ଼ି ହେଲେଣି। ଆଉ ବର୍ତ୍ତମାନ ଉମେଶ ଦାଦା ବି ଆସିକି ପହଞ୍ଚି ଯାଇଛନ୍ତି। ଆଉ ସେଠି ଉମେଶ ଦାଦା ବର୍ତ୍ତମାନ
ମୁଇଁ ଫଟୋ ଉଠା।
ଜାଗର ଆଜି ଉମେଶ ଦାଦା ତାଙ୍କର ଠାକୁର ଦର୍ଶନ କରି ଆସିସାରିଲେଣି। ଆଉ କକା ତାଙ୍କର ଇଟିଲି ବସେଇ କାଢ଼ି ସାରିଲେଣି। ଆଜି ଡ୍ୟୁଟି ନାହିଁ, ଆଜି ଛୁଟି। ଆଜି ଜାଗର ଆଜି ଆମର ରଣହାତିର ଇଟିଲି, ଦନେ ସାନ୍ଦର ପୁରୀ। ସେଦିନ ହର ହର ମହାଦେବ।
ଉଠା ଉଠା।
ଆଉ ଆସି ପହଞ୍ଚି ଯାଇଛନ୍ତି। ଆଜି ପୁରା ପ୍ରିପେୟାର ହେଇକି ଆସିଛନ୍ତି ଶିବଙ୍କ କତିରୁ ଇଏ ହେଇକି। ଆଉ ଶିବ ବେଶ ଆଜି ନେଇଛନ୍ତି। ଆଉ ତୁ ଖାଇଦେଲ ନା କ'ଣ କରୁଛୁ? ପାଦୁକା ଫାଦୁକା ପାଇସାରିଲେଣି ବୋଧେ? ହେଁ, ଓ ସେଇଥିପାଇଁ ଖାଇଦେଲ। ଆଉ ସକାଳୁ ସେଠୁ ବାହାରିକି ଆଇଲେ, ଗଳନପୁର ପାଦୁକା ପାଇଦେଲ। ଆଉ ଖାଇଦେଇକି ପୁରା ପ୍ରିପେୟାର ହେଇଗଲେଣି। ଆଉ ମୁଁ ଗାଧେଇ ନାହିଁ କି ଖାଇନି। ବର୍ତ୍ତମାନ ତ ଫ୍ରେଣ୍ଡସ୍ ଆମର ଏଠି ଜଳଛତ୍ର। ବର୍ତ୍ତମାନ ମନ୍ଦିର ବୁଲା। ଯିବା।
ସାରି ଆଣିଛୁ ଛୁଆଟା ନା ବଡ଼ଟା?
ସେ ଯୋଉ ମେଲୋଡି ବ୍ୟାନରଟା ବନ୍ଧା ହେଇଛି, ତାକୁ ଉଠଉନୁ।
ସବୁ ଉଠେଇ ଦେଇଛି।
ଏଟାକୁ ଏଇ ଦିଟା।
ସେଇଟା ଉଠେଇନି, ସେଇଟା ଉଠା, ମନ୍ଦିରଟା ଉଠେଇ।
ବଢିଆ ହେଇଛି, ସଜା ହେଇଛି। ଇଏ ପସନ୍ଦ କରୁନକରୁ, ମୁଁ ସଜେଇବାକୁ ପସନ୍ଦ କରୁଛି। ନା କଣ ଦୋଳା?
ନା, ଆଗରୁ ତାଳ ପତ୍ରରେ ବାଗଉଥିଲେ, କାଠର ବାଗେଇଲେଣି ଆଉ ଚଷମା ନା।
ଆମେ ଅଧଘଣ୍ଟା ଅପେକ୍ଷା କରୁଛୁ।
ବର୍ତ୍ତମାନ ଆମର ଆଜି ମେଲୋଡ଼ି ପ୍ରୋଗ୍ରାମ ଅଛି ଗୋଟେ। କାଳିଆ ଦା, ଆଉ କ'ଣ ଖବର?
ଯୋଉ କ୍ୟାମେରାଟା କାହିଁକି ଶୀତ ହାତରେ ଦେଖା।
ହଁ, ଚାଲ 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 ଚାଲ। ଗଙ୍ଗି ଦାଦି ତା ପୁଅଟାକୁ ନେଇ ଆସିଛି। ଗଙ୍ଗି ଦାଦି ନେଇଗଲା ତା ପୁଅକୁ।
ସେ ଆଣୁ, ଆମେ ସିନା ଅଲଗା ଜାଗା, ସେ
ଦୁଳିଆ ବା ଭିତରେ ପୁଣି ଦେଖିବୁ କ'ଣ ଏବେ?
ଧୁଳିଆ ମୁଁ ଟିକେ ଏଇଠିକି ଆସିବ। ଗୋଟେ କ୍ୟାମେରା ବାଲାକୁ ଡାକିକି ଆଣିଛି ବାରୁଡ଼ି।
ଚାଲ।
ମରି ଉଠଉଛି।
ଆ ସମାଜ ତୁ ଡାକିକି ଆଣି ଉଠେଇବୁ ନା ପଚାରିବୁ? ହଁ, ହ୍ୟାଲୋ ହ୍ୟାଲୋ। ଏ ଯୋଉ ବଚ୍ଚନ ରଣାଦି, ଚାଲ, ଆମର ତ ବଢ଼ିଆ ହେଇଛି ଏଠି, ଏଥର ଭଲ ହେଇଛି। ହ୍ୟାଲୋ।
ପଙ୍କଚର ଖୋଲି ଦେଇକି ଫେର କହିବୁ ଆଉ ଗୋଟେ ପେଜ ଖାଇବ।
ମା ଦଉଡ଼ିଅ। ହଁ, ନା, ଗାଧେଇ ପିଧେଇ ଆସିଛି। ତୁ ଥଟ୍ଟା କଲାର କ'ଣ କରୁଛୁ? ଆଉ ମୁଁ ଦେଖିନି ଆଉ ତୁ ମତେ। ହଁ, ଆଉ ତୁ ଥଟ୍ଟା କରୁନୁ ନା ଗୋଟେ ବେକାର କଥା। ହୁଁ, ମୁଁ ଖାଇଲି ହେଉଛି ଉପାସରେ ଖାଉଛି, ତୁ ଏମିତି ର। ଆ ରଣାଦି ଆସ। କାଇଁ? ଓ ହେ ହେ।
ଇଏ ତ ହାବୁଡ଼ରେ ପଡ଼ିଛି।
ଏ ନା, ସେ ପଳେଇ ଯାଉଛି କ'ଣ? ଖିଲାର ବାବୁ ଆସ। ନୁଚୁଛ କ'ଣ ମୁଁ ଜାଣିପାରୁନି। ଇଏ ଗୋଟେ ତମେ ଗୋଟେ ମିସ୍ତ୍ରୀ ଲୋକ, ତମେ ନୁଚିବ ନା ଗୋଟେ ଏଭଳିଆ କି? ଦେଖୁନ। ହଉ ଠିକ୍ ଅଛି, ନୁଚ ତ ୟୁଟ୍ୟୁବରେ ଛାଡ଼ିଦେମି, ସଇଲା କାମ। ଆଉ ତ ନୁଚୁ ତ ନା ଆଉ ଚାଉମିନ ଫାଉମିନ ହେଉଛି ସବୁ ତ ସାଧା ନା କାନୁ ବାବୁ ସାଧା। ଆଉ ଯୋଉ ତାହେଲେ ସଞ୍ଜବେଳକୁ ଆସିବା ଆଉ।
କେତେ ଦିନ ଆଗରୁ ତ କଲି ଧରା ଦେବା କଥା।
ମଞ୍ଚୁରିଆନି ଆଉ ଏଠି ମିଠୁ ବାବୁ ତାଙ୍କର ଦେଖୁନ। ୟୁଟ୍ୟୁବ ଯିବା ରଣାଦି।
କୁଆଡ଼େ ଭାଇ?
ଏଇ ବା ମିଠୁ ବାବୁ ଆସିଗଲେ। ରଣାଦି, ଏଇ ବୁନ୍ଦା ବନ୍ଦାଦି ଆସିଗଲା। ଏଇ ଦେଖ, ଏ ଆସିଗଲା ଆମର ବୁନ୍ଦା ବନ୍ଦାଦି, ତା ପୁଅକୁ ନେଇକି ଆସିଛି।
ନା।
ଆଉ
ଇଏ ଛାଡ଼ିକି ରହିପାରିବନି, ଭାଇକୁ ବି ଦେଇ ପାରିବ କିନ୍ତୁ ମତେ
ବୁନ୍ଦା ଆସିଯାଇଛି।
ଦେଖୁନୁ, ଇଏ କାହାର?
ଏ ତା ଝିଅ ବା।
ବଜିଛି କେତେବେଳେ କଣ କରିବୁ ତ ମଉସାରେ ମୁଁ ମଉସା।
ଏ ବା ଉଠେଇ ଦେଇଛି।
ଯାଉଛୁ। ଚାଲ, ଇଏ ମେଲୋଡି।
ମେଲୋଡି ରାତିକି ହବ, ଚାଲ। ମାନ ସରିଯାଇଛି ଶିବ ମନ୍ଦିର ଦର୍ଶନ।
ମୁନରୁ। ଆଉ ଆମେ ବର୍ତ୍ତମାନ ଫେରିଲୁଣି ଆମ ମାଧବଟିରୁ। ଆଉ ବର୍ତ୍ତମାନ ରଣ ଆଦିର ମୋର ଯାଉଛୁ, ଟିକେ ତିହିଡ଼ି ଯିବୁ। ତିହିଡ଼ି ହେଇକି ଆମେ ଏପଟରେ ବୁଲିକି ଆସିବୁ। ପାଖାପାଖି ହେଇଗଲାଣି। ଆସ ରଣାଦି। ତାପରେ ଯିବା ମା ଦପା ନାୟକାଣୀଙ୍କ ପାଖକୁ। ହଁ, ନାରାୟଣ ଦାଦା ଭେଟ ହେଇଯାଇଛନ୍ତି। କାଇଁ ଭିଡ଼ିଓ ହେଇଗଲା ପୁରା ଆମର। ସେଟା ୟୁଟ୍ୟୁବରେ ଛାଡ଼ିବ, ତମେ ଦେଖିବ ତ ମୋବାଇଲରେ। ଆଉ ମାଧବ ଟିକେ ବୁଲା ଆଜି ପୁରା। ଆଉ ସଞ୍ଜବେଳକୁ ଫଙ୍କସନ୍ ହବ, ସବୁ ହବ, ସବୁ ଦେଖିବ। ହେଲା, ଯିବା ଚାଲ। ବ୍ୟାଗଟା ଆଣନୁ।
ସୁର ଆସିବ ନା?
ନା, ସେ ଆସିବନି। ଚାଲ, ଆମେ ଲେଟ୍ ହେଲାଣି, ପଳେଇବା। ବର୍ତ୍ତମାନ ଆସିକି ପହଞ୍ଚି ଯାଇଛି ମା ଦପା ନାୟକାଣୀ ପୀଠ ପାଖରେ। ଦେଖନ୍ତୁ, ମା ଦପା ନାୟକାଣୀ, ମା ଆମ। ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ଆସିକି ତ ଫ୍ରେଣ୍ଡସ୍, ବର୍ତ୍ତମାନ ମା ଦପାନାକାଣୀଙ୍କ ପାଖରେ। ଆଉ ଦେଖନ୍ତୁ, ଦପାନାକାଣୀ ପାଖରେ ମୁଁ ଅଛି। ଆଉ ଏଇଟା ଜଗନ୍ନାଥ ମନ୍ଦିର ତିଆରି ଚାଲିଛି, ସରିନାହିଁ। ଏପଟରେ ମା ଦପାନାକାଣୀଙ୍କ ପୀଠ, ପାଖରେ ଶିବ ଅଛନ୍ତି। ବର୍ତ୍ତମାନ ମା ଦପାନାକାଣୀ ପାଖରେ ଦେଖନ୍ତୁ। ଆଉ ଏପଟରେ ମା ଦପାନାକାଣୀ ମୂର୍ତ୍ତି। ଏଇଟା ହେଉଛି ଆମର କଲ୍ୟାଣୀ ମଣ୍ଡପ, ବିବାହ ଉତ୍ସବ ଏଠାରେ ପାଳିତ ହୁଏ। ମା ଦପାନାକାଣୀଙ୍କର ପୂଜା ବି ଚାଲିଛି, ଗୋଟେ ଯଜ୍ଞ ହେଉଛି, ଜଣଙ୍କର ମାନସିକ ଥିଲା। ଆଉ ବର୍ତ୍ତମାନ ମୁଁ ଆସିକି ବର୍ତ୍ତମାନ ବସିଛି ମାଆଙ୍କ ପାଖରେ। ଦେଖନ୍ତୁ, ବହୁତ କିଛି ସମାଗମ ମାଆଙ୍କ ପାଖରେ। ଏଇଟା ହେଉଛି ବହୁତ ପୁରୁଣା ଗଛ, ଗୋଟେ କଇଁଆ ଗଛ ଅଛି, ଯିଏକି ପ୍ରଭୁ ଶିବଙ୍କ ଆଗରେ ଅଛି, ମାନେ ରହିଛି। ବହୁତ ପୁରୁଣା ଗଛ, ପାଖାପାଖି 200 ବର୍ଷର ଗଛ। ବହୁତ ଦେଖନ୍ତୁ କେତେ ମୋଟା, ଦେଖନ୍ତୁ, 200ରୁ 250 ବର୍ଷର ଗଛ। କେହି କହିପାରୁନାହାନ୍ତି କି ଗଛ କେବେଠୁ ରହିଲାଣି। ମା ଯେବେଠୁ ଆସିଲେଣି ରହିଛନ୍ତି ଏଠୁ, ସେବେଠୁ ରହିଲାଣି। ମାନେ ରଥ, ଜଗନ୍ନାଥଙ୍କ ରଥ ଏଇଟା, ଯେଉଁ ମନ୍ଦିର ନିର୍ମାଣ ହେଉଛି, ରଥ ରହିଛି। ପ୍ରତ୍ୟେକ ବର୍ଷ ରଥ ବି ବାହାରେ ଏଠୁ। ଆଉ କିଛି ଦିନ ଭିତରେ ମାନେ ମାଆଙ୍କର ଜାକଜମକରେ ପୂଜା ହେବ। ତ ମାଆଙ୍କ ନଈ। ନଈ, ଏଇଟା ମାଆଙ୍କ ଘାଟ। ଘାଟରୁ ଆସିଲି।
ଆଉ ଯିବା ଏବେ ଘରକୁ, ଟାଇମ୍ ହେଇଗଲା। ଆଉ ବହୁତ ବୁଲିବା ଆଜି ହେଇଯାଇଛି ଶିବ ମନ୍ଦିର, ମା ଦପା ନାୟକାଣୀ। ଆଉ ଦେଖନ୍ତୁ। ହ୍ୟାଲୋ। ହୁଁ। ହଁ, ମା ଦପା ନାୟକାଣୀଙ୍କ ମନ୍ଦିର ବୁଲା ସରିଛି। ଆଉ ବର୍ତ୍ତମାନ ବୁଲି ସାରିଲା ପରେ ବର୍ତ୍ତମାନ ଘରକୁ ଆମେ ଯିବା। ଆଉ ମୁଁ ଘରକୁ ବର୍ତ୍ତମାନ ବାହାରିଛି, ଯିବି। ଆଉ ଗାଡ଼ି ନେଇକି ଆସିଛି, ରଣାଦି ତାର ରାଗିକି ରହିଗଲା ତିହିଡ଼ିରେ। ଆଉ ଯାଉଛି। ବର୍ତ୍ତମାନ ମା ଦପା ନାୟକାଣୀ ପୀଠ ବୁଲା ସରିଛି। ଆଉ ବର୍ତ୍ତମାନ ଏକା ଏକା ବର୍ତ୍ତମାନ ବାଇକ୍ରେ ଯାଉଛି, ମା ଦପା ନାୟକାଣୀଙ୍କୁ ଦର୍ଶନ କରି ବର୍ତ୍ତମାନ ମୁଁ ଘରକୁ ଯାଉଛି। ଆଉ ଦୁଃଖଦ ଖବର ଯେ ଗୋଟେ ସାଙ୍ଗ ଜଣେ ବାଇକ୍ରେ ଆକ୍ସିଡେଣ୍ଟ ହେଇ ଆଉ ଏଇ ଭିତରେ ଏକ୍ସପାୟାର କଲେଣି। ଆଉ ବହୁତ ଦୁଃଖଦ ଖବର ଯେ କି ମୋର ଗୋଟେ ସାଙ୍ଗ ଆମ ସ୍କୁଲରେ ପଢ଼ୁଥିଲା, ତାଙ୍କ ଘର ଆରଡ଼ି। ସେ ପହରଦିନ ରାତିରେ ମର୍ମାନ୍ତୁକ ସଡ଼କ ଦୁର୍ଘଟଣାରେ ମୃତ୍ୟୁବରଣ କରିଛି। ଆଉ ବହୁତ ତାର ଗୋଟେ 4 ବର୍ଷର ଗୋଟେ ଝିଅ ଅଛି। ଭାରି ଦୁଃଖଦ ଖବର। ଆଉ ଆମେ ସାଙ୍ଗ ତରଫରୁ ମୁଁ ବହୁତ ମାନେ ଇଏ କରୁଛି ଯେ କି ତାର ଅମର ଆତ୍ମାର ସଦ୍ଗତି ହଉ, ପ୍ରଭୁ ଜଗନ୍ନାଥ ତାର ଅମର ଆତ୍ମାକୁ ସଦ୍ଗତି କରନ୍ତୁ। ଆଉ ମୁଁ ଏତିକି ପ୍ରାର୍ଥନା କରୁଛି ମା ଦପା ନାୟକାଣୀଙ୍କୁ ତା ଝିଅକୁ ଏବଂ ତା ସ୍ତ୍ରୀକୁ ବହୁତ ଖୁସିରେ ରଖନ୍ତୁ। ଆଉ ଜୟ ଜଗନ୍ନାଥ। ତାର ଆକ୍ସିଡେଣ୍ଟ ହେଇଛି ସାଲେପୁର, କଟକ ସାଲେପୁର ରାସ୍ତାରେ। ଆଉ ସେ ଜାଗାରେ ତାର ଆକ୍ସିଡେଣ୍ଟ ହେଇଛି ଆଉ ସେ ମୃତ୍ୟୁବରଣ କରିଛି। ଆଉ ଯାହା ହଉ ନା କାହିଁକି, ଭଗବାନ ତାକୁ ଆମ ଗ୍ରହଣରୁ ନେଇଗଲେ ବହୁତ ଦୂରକୁ। ବହୁତ ଦୁଃଖିତ ସାଙ୍ଗ ତରଫରୁ ମୁଁ ନିଜକୁ ବ୍ୟସ୍ତ କରିପାରୁନି କି ଆମକୁ ସେ ଛାଡ଼ି ଚାଲିଯିବ ବୋଲି। ଭଗବାନ କରନ୍ତୁ ତାର ଫ୍ୟାମିଲି, ତାଙ୍କ ପରିବାର ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଏତିକି ରିକ୍ୱେଷ୍ଟ ଯେ କି ମୋ ତରଫରୁ। ଆଉ ମୋ ସାଙ୍ଗମାନଙ୍କୁ ମୁଁ ନିଶ୍ଚିତ ତା ପାଖକୁ ଯିବି ଆଉ ତାକୁ ଭେଟିବି। ତା ପରିବାରକୁ ମୁଁ ନିଶ୍ଚିତ ଯିବି, ଭେଟିବି। ଆଜି ନହେଲେ କାଲିକି ଯିବି, ନିଶ୍ଚିତ ଭେଟିବି। ଆଉ ମୁଁ ତାକୁ ନିଶ୍ଚିତ କିଛି ସାହାଯ୍ୟ କରିବି, ମୋ ସମ୍ବଳ ଅନୁସାରେ ଆର୍ଥିକ ସାହାଯ୍ୟ ମୁଁ କିଛି କରିବି ନିଶ୍ଚିତ। ଜୟ ଜଗନ୍ନାଥ,